ଏହି ଟ୍ରକରେ ବେଆଇନ ଭାବେ ଚାଲାଣ ହେଉଥିଲା ବିପୁଳ ପରିମାଣରେ ଗୋମାଂସ। ଏବେ ଦୁଇ ଗୋ ମାଫିଆ ଏବଂ ଟ୍ରକ୍ ସହ ମାଂସ ସବୁ ଜବତ ହୋଇଛି। କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରୁ ଏହି ଗୋମାଂସ ବୋଝେଇ ଟ୍ରକଟି ଧରାପଡ଼ିଛି। ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା କି ଏହି ଟ୍ରକରେ ବିପୁଳ ପରିମାଣରେ ଗୋମାଂସ ଚାଲାଣ ହେଉଛି। ଏହାପରେ ଖୁଣ୍ଟୁଣି ଗୋ ରକ୍ଷକମାନେ 55 ନମ୍ବର ଜାତୀୟ ରାଜପଥଠାରେ ଏହି ଟ୍ରକକୁ ଅଟକାଇଥିଲେ। ହେଲେ ଟ୍ରକଟି ନ ରହି ଗୋରକ୍ଷକଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଲାଗିଲା। ଏହାପରେ ଟ୍ରକର ପିଛା କରି ଗାଡ଼ିକୁ ଅଟକାଇଥିଲେ ଗୋରକ୍ଷକ। ଏହାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖୁଣ୍ଟୁଣି ଥାନା ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତକୁ ଅଟକ ରଖିବା ସହ ଟ୍ରକକୁ ଜବତ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋମାଂସ ଗୁଡ଼ିକ ଗାତ ଖୋଳି ପୋତି ଦିଆଯାଇଛି।
ତପନ ପ୍ରଧାନ। ଦେଖନ୍ତୁ, ଆମେ ତ ଏ ଜିନିଷ ସକାଳ ହେଲେ ଆମେ ଜାଣିଲୁ। ଆମର ଯେଉଁ ଅଛନ୍ତି ସାନ ଭାଇ ସୁନୀଲ, ସିଏ ବି ମୋତେ ଫୋନ୍ କଲେ ଯେ ଗୋଟେ ଗୋରୁ ଗାଡ଼ି ଭାଇ ଧରିଛୁ, ଆଉ ଟିକେ ଆସ। ଆମେ ବି ଆସିକି ପହଞ୍ଚିଲୁ। ଆମେ ଆଜ୍ଞା ଯାହା ଦେଖିଲୁ, ଆମକୁ ନିଜକୁ ବହୁତ ଦୁଃଖ ଲାଗୁଛି, ମାନେ କଷ୍ଟଦାୟକ ଜିନିଷ ଯେଉଁଠିକି ମାନେ ଦେଖନ୍ତୁ, ଟନ୍ ଟନ୍ ଦରିଆ ଯେଉଁ ଗୋଟେ ଗାଡ଼ିରେ ଲୋଡ଼୍ ହେଇଛି, ଆପଣମାନେ ତ ଭିଜୁଆଲ୍ ଦେଖୁଥିବେ। ସେ ଯେଉଁ ଗୋରୁ, ଆମେ ଯାହାକୁ ଆମେ ଗୋମାତା, ଆମେ ଯାହାକୁ ପୂଜା କରୁଛେ, ଯାହାର ଗୋବରରେ ଆମେ ଲିପିକି ଆମେ ଠାକୁରଙ୍କୁ ପୂଜା କରୁଛେ, ଏତେ କଦର୍ଯ୍ୟ ଭାବେ କାଟିକି ତାଙ୍କ ମାଂସକୁ ଆଣିଛନ୍ତି, ଦେଖିଲେ ଆମକୁ ବହୁତ କଷ୍ଟ ବି ଲାଗୁଛି। କିନ୍ତୁ ତାପରେ ବି ଗୋଟେ କୋଶ୍ଚିନ୍ ଉଠୁଛି କ'ଣ? ଦେଖନ୍ତୁ, ଯେଉଁ ଡ୍ରାଇଭର କହିବା ଅନୁସାରେ ଏ ଗାଡ଼ି ଆସିଛି ତିଗିରିଆରୁ ଆଠଗଡ଼ ଦେଇକି ଖୁଣ୍ଟୁଣି ଦେଇକି ଯାଉଥିଲେ ଆଜ୍ଞା। ଆଉ ଏବଂ ଆମେ ମୋହନ ସରକାର ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ନିବେଦନ କରୁଛୁ ଯେ ଏ ଯେଉଁ ଗୋ ହତ୍ୟାଟାକୁ, ଗୋ ଚାଲାଣଟାକୁ ଟିକେ କେମିତି ନଜର ଦିଅନ୍ତୁ। ଏଇଭଳି ଭାବରେ ଏଇ ଯେଉଁ ଜିନିଷଟା କେମିତି ବନ୍ଦ ହେଇପାରିବ, ସେ ପ୍ରତି ନଜର ଦିଅନ୍ତୁ।
ତେବେ ଗୋ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗୋରକ୍ଷକ। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହି ଗୋମାଂସ ଗାଡ଼ିଟି କୁଆଡ଼େ ଯାଉଥିଲା ଏବଂ ଏହି ଦୁଇ ଜଣ ଅଭିଯୁକ୍ତ ଆଗରୁ ଏମିତି କେତେଥର ଗୋମାଂସ ଚାଲାଣ କରିଛନ୍ତି। ଏମାନଙ୍କ ନିକଟରୁ ଗୋଟି ଗୋଟି କରି ତଥ୍ୟ ବାହାର କରିବ ପୋଲିସ। କଟକ ଆଠଗଡ଼ରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।